Thank you so much. Bye bye. ଏଟା ମୋର୍ ସାଇକେଲ ହେଲା। ଆର୍ ମସ୍ତ ଏଇଟା ଗଛ ଥିଲା, ଗଛ ଛାଇରେ ମସ୍ତ ଶୋଇଥିଲି। ଖାଲି ଆଗ୍ରା ଅଛି ଆର୍ 155 କିଲୋମିଟର। ଫାଇନାଲି ଦେଖିପାରୁଥିବ, ଏଇଟା ଦେଇଛନ୍ ମତେ ଖାଇବାର୍ ଲାଗି। ତ ଫାଇନାଲି ଦେଖିପାରୁଥିବ, ଆର୍ 12 କିଲୋମିଟର ଅଛି ଯେନ୍ଟା କି ମେନ୍ ପୁରୀ। ଦେଖିପାରୁଥିବ, ମାର୍କେଟଟା କିଛି ଏନ୍ତା ଅଛି ଯେନ୍ଟା କି, ଓ ମାଇ ଗଡ୍, ମାନେ ଗାଡ଼ି ପୁରା କୁଟି କୁଟା ଦେବ ଭାଇ। ଅଛି ତାଙ୍କର ଯେନ୍ଟା କି ଡଗ୍ ଦେଖିପାରୁଛ, ବହୁତ ହି ଖତରନାକ ଅଛି। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେ। ତ ଆପଣମାନେ ଜାନିଛନ୍, ମୁଇଁ ଓଡ଼ିଶା ଟୁ କେଦାରନାଥ ସାଇକେଲ ଯାତ୍ରା କରୁଛେ। ଆର୍ କାଲି ଆକ୍ଚୁଆଲି କାନପୁର ଏଇଟା ଗୁରସନାଇଗଞ୍ଜ ବୋଲି ଗୋଟେ ଜାଗା ଅଛି ଭାଇ, ମସ୍ତ ଆସିଥିଲି। ଆର୍ ଇନେ ଗୋଟେ ମନ୍ଦିରରେ ରହିଯାଇଥିଲି, ଯେନ୍ଟା କି ମନ୍ଦିରର ନଜାରା ଦେଖି ଦେଉଛେ ଆପଣମାନଙ୍କୁ, ବହୁତ ସାରା ମାନେ ସୁନ୍ଦର ଅଛି। ଆର୍ ଦେଖିପାରୁଥିବ, ମସ୍ତ ପୁରା ଭିତରେ ଆମର ରାମ ଲକ୍ଷ୍ମଣ ସୀତା ଅଛନ୍, ରାମ ଭଗବାନ। ତ ଚାଲ, ଚ୍ୟାନେଲରେ ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ବି ଜରୁର କର। ତ ଚାଲ, ଆକ୍ଚୁଆଲି ଦର୍ଶନ କର୍ମା, ଦର୍ଶନ କରିକିନା ଆମର ଯିବାର ଅଛି ଯେନ୍ଟା କି ଆଗ୍ରା, ଆଗ୍ରା ଲାଗି ବାହାରମା। ଆର୍ ଭାଇ ଭିତରେ ଅଛନ୍ ଯେନ୍ଟା କି ଆମର ରାମ ଲକ୍ଷ୍ମଣ ସୀତା, ଆପଣଙ୍କୁ ମୁଇଁ ଦେଖି ଦଉଛେଁ। ଦେଖିପାରୁଥିବ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଆର୍ ଭାଇ ମାନେ କାଲି ଆକ୍ଚୁଆଲି ଆସିଥିଲି ଆର୍ ମନ୍ଦିରରେ ରହିଥିଲି। ଆର୍ ଦେଖିପାରୁଥିବ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଭାଇ। ମୁଇଁ ଯେନ୍ତି ବି ଯାଉଛେଁ, ଭଗବାନଙ୍କର ଦର୍ଶନ କରୁଛେଁ, ବହୁତ ହି ବଢ଼ିଆ ଲାଗୁଛେ ଭାଇ। ଆର୍ ଚାଲ, ଇହାଦେ କଣ୍ଟିନ୍ୟୁ ଆମେ ଯିମା ଯେନ୍ଟା କି ଯାତ୍ରାରେ। ଆର୍ କାଲି ଆକ୍ଚୁଆଲି ମାନେ ଗୁଟେ ପେଟ୍ରୋଲ ପମ୍ପରେ ରହିବାର୍ ଲାଗି ପ୍ଲାନ୍ କରିଥିଲି, ବଟ୍ ସେନ ରହିବାର୍ ଲାଗି ମତେ ମନା କଲେ। କେନ୍ତା ବୋଇଲେ, କାଣା ହେଲା କି ଜାନ ଭାଇ, ନାଇଁ ଜାନି, ବଟ୍ ସେମାନେ ମନା କଲେ। ଭଗବାନ ଚାହୁଁଥିଲେ କି ଇନକେ ଆସୁ, ଇନ ମସ୍ତ ଖାନା ପିନା ଖାଉ ବୋଲିକରି ଭାଇ, ମାନେ ବହୁତ ହି ବଢ଼ିଆ ଲାଗଲା। ଆର୍ ଫାଇନାଲି ଆମର ହର ହର ମହାଦେବ ବି ଅଛନ୍ ଏନ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ବହୁତ ହି ସୁନ୍ଦର ଯେନ୍ଟା କି। ସେଫାଲେ ତ ଆମର ମହାଦେବ ଦେଖଲ, ଆର୍ ଏନେ ହନୁମାନ ଅଛନ୍ ଯେନ୍ଟା କି ଜୟ ଶ୍ରୀ ରାମ ଦେଖିପାରୁଥିବ ଭାଇ ହନୁମାନ। ଆର୍ ଇଫାଲେ କାଁ ଭଗବାନ ଅଛନ୍, ଚାଲ ଦେଖମା। ଆର୍ ଇଫାଲେ ଅଛନ୍ ମାତା ଦୁର୍ଗା, ଯେନ୍ଟା କି ଦେଖିପାରୁଥିବ ମାତା ଦୁର୍ଗା ଅଛନ୍। ଫାଇନାଲି ଗାଇସ୍, ଆର୍ ମସ୍ତ ମୁଇଁ ଆକ୍ଚୁଆଲି ଡେଲି ଦର୍ଶନ କରୁଛେଁ ଭାଇ, ଯେନ୍ତି ବି ଯାଉଛେଁ ମାନେ ମନ୍ଦିରରେ ରହୁଛେଁ, ଆର୍ ମନ୍ଦିର ଉଠିଲେ କି ମସ୍ତ ଦର୍ଶନ କରୁଛେଁ ଆର୍ ଯାଉଛେଁ। ତ ଇହାଦେ ଟାଇମ୍ ହଉଛେ 6:30, ଆର୍ ଆକ୍ଚୁଆଲି ମୁଇଁ ଆଜି ଜଲ୍ଦି ଉଠି ଯାଇଛେଁ। ଗାଇସ୍, ଇ ମନ୍ଦିରକେ ମ୍ୟାକ୍ସିମମ୍ 300 ବରଷ ହେଇଗଲାନ, ଯେନ୍ଟା କି ମନ୍ଦିର ସ୍ଥାପିତ ହେଇଛେ। ଆର୍ ବହୁତ ହି ସୁନ୍ଦର, ମାନେ ବହୁତ ପୁରାନା ମନ୍ଦିର। ଏଟା ମେନ୍ ଟାଉନ୍ ଗୁଟେ ଅଛେ, ଟାଉନ୍ ମଝିରେ ଗୁଟେ ମନ୍ଦିର ଅଛେ। ଫାଇନାଲି କେନ ଶୋଇଥିଲି ଆପଣମାନଙ୍କୁ ମୁଇଁ ଦେଖଉଛେ, ଯେନ କି ମତେ ଜାଗା ଦେଇଥିଲେ ଭାଇ, ମାନେ ମସ୍ତ ଲାଇଟ୍ ବଗେରା ପୁରା ଜଲୁଥିଲା। ଆର୍ ଦେଖିପାରୁଥିବ, ଇନ ମସ୍ତ ପୁରା ବେଡ୍ ଗୁଟେ ଲଗାଲି, ମାନେ ବେଡ୍ରେ ମୋର ମସ୍ତ ଶୋଇଲି। ଆର୍ ଚାର୍ଜିଂ ଫାର୍ଜିଂର ସବୁ ସୁବିଧା ଥିଲା। ଫାଇନାଲି ବାହାରଲି। ଆର୍ ଆକ୍ଚୁଆଲି କାଲି ଯେନ୍ଟା କି ପାର୍ଟି ଥିଲା, ଇନ ମସ୍ତ ଖାନା ପିନା କଲି, ଯେନ୍ଟା କି ଦେଖିପାରୁଥିବ, ମାନେ ବହୁତ ସାରା ଖାନା ପିନା କଲୁ। ଆର୍ ଫାଇନାଲି ମନ୍ଦିରଟା ପୁରା ଟାଉନରେ ଥିଲା। ଆର୍ ଚାଲ, ଇହାଦେ ଟାଇମ୍ ହେଇଗଲାନ ଯିବାର୍ ଲାଗି, ଆର୍ ଯିମା ଯାଉଁ। ଏଇଟା ଗୋଟେ ଥିଲା ନର୍ମାଲ ଟାଉନ୍। ଆର୍ ଚଲ, ଇହାଦେ କଣ୍ଟିନ୍ୟୁ ଯିମା, ମାନେ ସକାଲୁ ସକାଲୁ ମଜା ହିଁ ଆସୁଛି, ଯେନ୍ଟା କି ଦେଖିପାରୁଥିବ ମସ୍ତ ପୁରା ରାସ୍ତା ବଗେରା, ଘର ବଗେରା ବହୁତ ହି ସୁନ୍ଦର ଅଛି ଏ ଜାଗା। ଆର୍ ଫାଇନାଲି ମୁଇଁ ଯାଉଛେଁ, ଦେଖିପାରୁଥିବ ଏଇଟା ଆମର ଉତ୍ତରପ୍ରଦେଶର ଜାଗା ରିକ। ଆର୍ ସକାଲୁ ସକାଲୁ ଭାଇ ସବେ ସବକର କାମେ କାମେ ପୁରା ଯାଉଛନ୍, ଆର୍ ଆମେ ବି ଆମର କାମେ ଲାଗିଛୁ। ଆର୍ ଜାଗାଟା ବହୁତ ସୁନ୍ଦର, ଆର୍ ଘର ବଗେରା ଦେଖି ପାରୁଥିବ ପୁରା ରାସ୍ତା ସାଇଡରେ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବ ଭାଇ କିଛି ଏନ୍ତା। ଫାଇନାଲି ଏଇଟା ଗୋଟେ ମନ୍ଦିର ଯେନ୍ଟା କି ଦେଖୁଥିବ, ବହୁତ ହି ସୁନ୍ଦର ଅଛି ମନ୍ଦିର ବି। ଫାଇନାଲି NH କେ ବାହାରି ପଡ଼ଲି, ଆର୍ ଦେଖିପାରୁଥିବ ମାନେ ବହୁତ ହି ସୁନ୍ଦର ପୁରା ଫୁଲ ବଗେରା ଅଛି। ଆର୍ ଇନ ଅଛି ଯେନ୍ଟା କି ଦେଖିପାରୁଥିବ ଦିଲ୍ଲୀ ଅଛେ 334 କିଲୋମିଟର, ୟାନି କି ମତେ ଆଗ୍ରା ଯିବାର ଅଛି, ଆଗ୍ରା ପାଖେ ହିଁ ଦିଲ୍ଲୀ। ଆର୍ ଚલો ମସ୍ତ ଯିମା ଆରାମ ଆରାମ ଭାଇ। ଜଷ୍ଟ ମନ୍ଦିରରୁ ଜଷ୍ଟ ଆଗକେ ଟିକେ ଆସିଛେ, ମ୍ୟାକ୍ସିମମ୍ 5 କିଲୋମିଟର। ଆର୍ ଏଇଟା ହଉଛେ NH, ଯେନ୍ଟା କି ଦେଖିପାରୁଥିବ। ଆର୍ ଜଷ୍ଟ ସିଆଡ଼େ ବସିଥିଲି ଆର୍ ଭିଡ଼ିଓ ଟିକେ ଏଡିଟ୍ କରିଥିଲି। ଆର୍ ସାର୍ ଦୁଇଟା ଇନ ମିଲଲେ, ଯେନ୍ଟା କି ପୁଛତାଛ କଲେ ମତେ, ଆର୍ କାଣା ଖାଇଛ କି ନାଇଁ ବୋଲିକରି କହିଲେ, ଆର୍ ଖାନା ପିନା ଇହାଦେ ଦେଉଛନ୍, ତ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। सर जी, कैसे हैं? ये कौन सा जगह है? क्या? ओके, मतलब thank you so much, मेरे को खाना दे रहे हैं। ओके, ठीक है, okay, thank you so much, bye bye. ଖାଇ ପିଇକରି ମସ୍ତ ବାହାରଲି। ଆର୍ ଇନ ଦେଖିପାରୁଥିବ ମନ୍ଦିର, ବହୁତ ହି ସୁନ୍ଦର ମନ୍ଦିର, ଯେନ୍ଟା କି ଦେଖିପାରୁଥିବ ଭାଇ, ଓ ମାଇ ଗଡ୍, ମାନେ ବହୁତ ସୁନ୍ଦର ଅଛି ମନ୍ଦିରଟା, ବହୁତ ହି ବଢ଼ିଆ ଲାଗଲା। ଆର୍ ଚାଲ ମସ୍ତ ଖାନା ପିନା ଖିଲାଲେ, ମାନେ ବ୍ରେଡ୍ ଚପ୍ ବଗେରା ଯେନ୍ଟା କି ଏନ୍ତା କିଛି ଥିଲା। ଆର୍ ଚଲ ଇହାଦେ କଣ୍ଟିନ୍ୟୁ। ମୁଇଁ ଯାଉଛେଁ ଆଲିଗଡ଼ ରାସ୍ତାରେ, ଯେନ୍ଟା କି ଦେଖିପାରୁଥିବ ଆଲିଗଡ଼ ଅଛେ 182 କିଲୋମିଟର, ମାନେ ଆଲିଗଡ଼ ଅଛେ। ଆଲିଗଡ଼ ପୁରା ଯିବାର କି ନାଇଁ ପଡ଼େ, ସେନୁ ଟିକେ ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଅଛି ଯେନ୍ଟା କି ଆଗ୍ରା ଯିବାର ଲାଗି, ତ ସେଇ ରାସ୍ତାରେ ଯାଉଛେଁ। ଆର୍ ଭାଇ ଇନ ଦେଖିପାରୁଥିବ ମାନେ ଫୁଲ ଦେଖ ଭାଇ, ବହୁତ ହି ସୁନ୍ଦର ଦିଶୁଛେ, ଯେନ୍ଟା କି ପୁରା ସୋ ବ୍ୟୁଟିଫୁଲ ଭାଇ।
ଆର୍ ମସ୍ତ ଯାଉଛେଁ, ଆର୍ ଖରା ବି ଟିକେ ଷ୍ଟାର୍ଟିଂ ହେଲାନ। ଆଜି କେନ୍ତା ହବା କିଏ ଜାନ, କାଲି ତ ପୁରା ହାଲତ ଖରାପ ହେଇଯାଇଥିଲା। ଗାଇସ୍, ଇହାଦେ ଟାଇମ୍ ହଉଛେ 3, ଆର୍ ଆକ୍ଚୁଆଲି ମୁଇଁ ଇହାଦେ ବାହାରୁଛେଁ, କେନ୍ତା ବୋଲେ ମୋର୍ ଗୁରସାଇଗଞ୍ଜ ଯେନ୍ ଅଛେ, ସେନୁ ମ୍ୟାକ୍ସିମମ୍ 50 କିଲୋମିଟର ଆଗକେ ପଲେଇ ଆଇଥିଲି। ଆର୍ ଫାଇନାଲି ଇଟା ମୋର୍ ସାଇକେଲ ହେଲା। ଆର୍ ମସ୍ତ ଇଟା ଗଛ ଥିଲା, ଗଛ ଛାଇରେ ମସ୍ତ ଶୋଇଥିଲି। ଆର୍ ଇନ ହୋଟେଲ ଗୁଟେ ଅଛେ, ଯେନ୍ଟା କି ଦେଖି ପାରୁଥିବ, ଏଇ ହୋଟେଲରେ ମସ୍ତ ଖାନା ପିନା କଲି, ଆର୍ ଇନ ଗାଧଲି ବି, ଆର୍ ଇନ ମସ୍ତ ଟିକେ ରେଷ୍ଟ କଲି। ମାନେ ଏତ୍କି ଖରା ହଉଛେ ଭାଇ, ଏତ୍କି ଖରା ହଉଛେ, ଇହାଦେ ବି ଦେଖି ପାରୁଥିବ ପୁରା ବହୁତ ସାରା ଖରା ଅଛେ। ମାନେ କାଁ କହେମି, ପୁରା ହାଲତ ଖରାପ ହେଇଯାଉଛେ। ତ ଇହାଦେ ବି ଖରା ହେଇ ହଉଛେ, ଆର୍ ନାଇଁ ଯିବାର କଥା, ବଟ୍ ଯିବାର୍ କେ ପଡ଼ବା, କେନ୍ତା ବୋଲେ ମତେ ବହୁତ ଦୁରିଆ ଯିବାର ଅଛେ। ତ ଚଲ କଣ୍ଟିନ୍ୟୁ ଯିମା, ଖରା ହେଲା ବି ଟିକେ ସହବାର୍ କେ ପଡ଼ବା ଭାଇ। ସେ ଏତ୍କି ଖରା ହଉଛେ, ଏତ୍କି ଖରା ହଉଛେ, କାଁ କହେମି ୟାର, ପଗଡ଼ି ନାଇଁ ଲଗାଲେ ଯାଇ ନା ପାର, ମାନେ ପୁରା ମୁସ୍କିଲ ହେଇଯାଉଛେ ଯିବାରଟା। ଆର୍ ଇହାଦେ ବି ପୁରା ମୁହେଁ ପିଟି ହଉଛେ ପବନ ଟିକେ ଭାଇ, ଆର୍ ପୁରା ହାଲତ ଖରାପ ହେଇଯିବା। ଆର୍ ଫାଇନାଲି ନଜାରା କିଛି ଇ ପ୍ରକାର ଅଛେ, ଯେନ୍ଟା କି ଦେଖୁଥିବ, ଦେଖିପାରୁଥିବ, ଗମ ଚାଷ ବହୁତ ସାରା କରାହେଇଛେ, ଆର୍ ଗମ ପୁରା ଦୁଆ ଦୁଇ ଚାଲିଛେ। କିଛି ପ୍ରକାର ଥିସି ଯେନ୍ଟା କି ବିଡ଼ା ବହୁତ ବଡ଼ ବଡ଼ଟା ଦେଖିପାରୁଥିବ, ବହୁତ ସାରା ପୁରା ଚାଷ କରାହେଇଛେ। ମୋର୍ ସାଙ୍ଗେ ନା ସବୁବେଲେ ଅଚାନକ ହେଉଛେ, ଯାଏ ଜିନିଷ ହେଲେ ବି। ଭାବି ତ ଗୁଟେ ଜାଗାକେ ଗଲି, ଅଚାନକ ଗଲି, ଆର୍ ସେନ କାର୍ ସାଙ୍ଗେ ଦୋସ୍ତି ହେଇଗଲା, ଅଚାନକ ଦୋସ୍ତି ହେଇଗଲା, ଆର୍ ଅଚାନକ ବିଛିଡ଼ି ବି ଗଲି। ମାନେ କିସ୍ମତଟା ଏନ୍ତା ହେଇଛେ ଭାଇ, ଦେଖ, ସାଙ୍ଗେ ସାଙ୍ଗେ ମିଲେଇ ଦଉଛେ ଆର୍ ସାଙ୍ଗେ ସାଙ୍ଗେ ବିଛେଡ଼ି ବି ଦଉଛେ। ମାନେ ଆର୍ କେବେ ଫେର୍ ସେ ତାର୍ ସାଙ୍ଗେ, ଯାର୍ ସାଙ୍ଗେ ବି ଦୋସ୍ତି ହେଇଛେ, ସେ ତାର୍ ସାଙ୍ଗେ ଆର୍ ଦେଖା ହେବା କି ନାଇଁ କିଏ ଜାନ ଭାଇ। ଲାଇଫ୍ରେ କିଛି ଏନ୍ତା ଚାଲିଛେ। ଆର୍ ଇହାଦେ ମୁଇଁ ଯାଉଛେଁ ଆଗ୍ରା ରୋଡ଼ରେ, यानी କି ଇନ ବହୁତ କିଲୋମିଟର ଅଛେ ଭାଇ, ଇନ ଆର୍ ମ୍ୟାକ୍ସିମମ୍ 150 କିଲୋମିଟର ପାଖାପାଖି ଅଛେ। ମତେ ଆର୍ 2 ଦିନ ଲାଗିଯିବା, ଯେନ୍ଟା କି ଆଜ୍ ତ ଦିନେ, କାଲ୍ ଦିନେ ମୁଇଁ ପହଞ୍ଚି ଯିମି ଆଗ୍ରା ଆଡ଼େ। ଇହାଦେ ଗୁଟେ ଜାଗାରେ ଅଛେ ଭାଇ, ଆର୍ ଇନୁ ମ୍ୟାକ୍ସିମମ୍ 155 କିଲୋମିଟର ଅଛେ ଆମର ଆଗ୍ରା, ଯେନ୍ଟା କି ଦେଖିପାରୁଥିବ ଭାଇ, ଫାଇନାଲି ଆଗ୍ରା ଅଛେ ଆର୍ 155 କିଲୋମିଟର। ଆର୍ ଇନ ବହୁତ ସାରା ପୁରା ମକା ଚାଷ କରାହେଇଛେ, ଯେନ୍ଟା କି ଦେଖିପାରୁଥିବ ପୁରା ବହୁତ ସାରା ପୁରା ଭାଇ, ପୁରା ବହୁତ ହି ସୁନ୍ଦର। ଆର୍ ସିଆଡ଼େ ଯେନ୍ଟା କି ଦେଖୁଥିବ, ଗହମ ଚାଷ। ତ ଚଲ ଇହାଦେ କଣ୍ଟିନ୍ୟୁ ଯିମା ଭାଇ, ଏତ୍କି ଗରମ ଲାଗୁଛେ, କାଁ କହେମି, ପୁରା ଝାଲ ପାନି ବାହାରି ଯାଉଛେ। NH ରୁ ପଲେଇ ଆଇଛେ, ଆମର ମେନପୁରୀ ଯିବାର ଲାଗି ମାନେ ଗୁଟେ ଲୋକାଲ ରାସ୍ତା ଅଛେ ନର୍ମାଲି। ଆର୍ ଭାଇ ଇନର ମାର୍କେଟଟା ଯେନ୍ଟା କି ଦେଖିପାରୁଥିବ କିଛି ଇ ପ୍ରକାର ଅଛେ ଭାଇ, ଯେନ୍ଟା କି ଦେଖିପାରୁଥିବ। ଆର୍ ଇନ ଭାଇ ମାନେ କିଛି ମିଲିଛନ୍, ମତେ ଥଣ୍ଡା ପିଲଉଛନ୍ ଇହାଦେ, ତ ଆପଣମାନଙ୍କୁ ଦେଖାଉଛେଁ। हेलो भैया।
हेलो भाई।
कैसे हैं? अच्छे हैं ना? तो thank you so much, मेरे को जूस पिला रहे हैं। ये कौन सा जगह है?
मैनपुरी जिला में ये भोगांव के पास खड़े हैं भाई।
ओके।
और इन्हें सपोर्ट करिए आगे, मान लो ये पैदल पद यात्रा में ही है एक तरीके से, तो इन्हें सपोर्ट दीजिए भाई, अपने घर से दूर जा रहे हैं, मान लो अपना घर बार छोड़ के।
Okay, okay, thank you, thank you so much. ସେଇ ଟାଉନରୁ ବାହାରୁଛେଁ, ଯେନ୍ଟା କି ମତେ ଯିବାର ଅଛେ ମେନପୁରୀ ବୋଲି ଗୁଟେ ଜାଗା ଅଛେ, ମେନପୁରୀନୁ ଡାଇରେକ୍ଟ ଆଗ୍ରା ଯିମା। ତ ରାସ୍ତା କିଛି ଏନ୍ତା ଅଛେ। ଆର୍ ଚલો ଫାଇନାଲି ଆର୍ 12 କିଲୋମିଟର ଅଛେ ମେନପୁରୀ। ଗାଇସ୍, ଫାଇନାଲି ଦେଖିପାରୁଥିବ ଆର୍ 12 କିଲୋମିଟର ଅଛେ ଯେନ୍ଟା କି ମେନପୁରୀ। ଏଟା ମାନିପୁରୀ ମାନେ ପୁରା ଜାଗାକେ ପହଞ୍ଚି ପଡ଼ଲି, ଯେନ୍ଟା କି ଦେଖିପାରୁଥିବ କିଛି ଏନ୍ତା ନଜାରା ଅଛେ ମାନିପୁରୀର ଟାଉନଟା ଏଇଟା। ଆର୍ ମୋର୍ ଯିବାର ଅଛେ ଯେନ୍ଟା କି ଆଗ୍ରା। ଇହାଦେ ଗୁଟେ ଏନ୍ତା ରାସ୍ତାରେ ଯାଉଛେ ଭାଇ, ଦେଖିପାରୁଥିବ ଟ୍ରାଫିକ ବହୁତ ସାରା, ପୁରା ଭିଡ଼, ମାନେ ମୁଡ୍ ଖରାପ ହେଇଯାଉଛେ ଭାଇ, ପୁରା ବହୁତ ହି ଡେଞ୍ଜର ପୁରା ରାସ୍ତା, ମାନେ ଏତ୍କି ଭିଡ଼, ଏତ୍କି ଭିଡ଼ ଭାଇ, କାଁ କହେମି। ଦେଖିପାରୁଥିବ ମାର୍କେଟଟା କିଛି ଏନ୍ତା ଅଛେ ଯେନ୍ଟା କି, ଓ ମାଇ ଗଡ୍, ମାନେ ଗାଡ଼ି ପୁରା କୁଟି କୁଟା ଦେବ ଭାଇ, ବହୁତ ହି ରିସ୍କ। ଆର୍ ଫାଇନାଲି ବାହାରୁ ଏ ଜାଗାରୁ ଆର୍ NH କେ ତାପରେ ଯିମା। ଇହାଦେ ଗୁଟେ ଏନ୍ତା ଜାଗାରେ ଅଛେ, ଆପଣମାନଙ୍କୁ ମୁଇଁ ଦେଖଉଛେ ଭାଇ। ଆର୍ ଇ ଜାଗାକେ ଦେଖିକରି ମାନେ କେନ୍ତା ଲାଗୁଛେ ଆପଣମାନଙ୍କୁ? ମାନେ ସେମ୍ ଟୁ ସେମ୍ ଦିବାର ଦେଖ ଆର୍ କମ୍ପାନୀ ଦେଖ। ମତେ ତ ଗାଇସ୍ ତାମିଲନାଡୁରେ ଅଛେ ମତେ ଲାଗୁଛେ। କେନ୍ତା ବୋଲେ ଦେଖିପାରୁଥିବ ସେମ୍ ଟୁ ସେମ୍ ଏନ୍ତା ଥିସି ତାମିଲନାଡୁରେ ବି ଭାଇ। ପୁରା କାଁ କହେମି ଭାଇ, ମାନେ ଜାଗା ଦେଖିକରି ପୁରା ସତେ ତାମିଲନାଡୁ। ତ ଗାଇସ୍, ଆକ୍ଚୁଆଲି ମୁଇଁ ଗୁଟେ ଜାଗାକେ ପହଞ୍ଚି ଯାଇଛେଁ, ଆର୍ ଇନୁ ମ୍ୟାକ୍ସିମମ୍ ଆଗ୍ରା ହଉଛେ 100 କିଲୋମିଟର। ଆର୍ ଗୁଟେ ସାର୍ ଅଛନ୍ ଯେ ମତେ ଖାନା ପିନା ଖିଲାଉଛନ୍ ଇହାଦେ, ମୁଇଁ ଦେଖଉଛେ ଆପଣଙ୍କୁ। हेलो सर, नमस्ते। तो thank you so much. ये कौन सा जगह है? हाँ?
ବେଗରଇ।
ବେଗରଇ। ମାନେ ବେଗରଇ ବୋଲି ଗୁଟେ ଜାଗା ଭାଇ, ମସ୍ତ ଇହାଦେ ଖାନା ପିନା ଖିଲାଉଛନ୍। ଆର୍ ଇନ ଅଛି ତାକର ଯେନ୍ଟା କି ଡଗ୍ ଦେଖି ପାରୁଛ, ବହୁତ ହି ଖତରନାକ ଅଛି। ମାନେ ଇନ ମସ୍ତ ଖାନା ପିନା ଯେନ୍ଟା କି ଦେଇଛନ୍, ଇହାଦେ ଦେଖି ପାରୁଥିବ। ଆର୍ ଇହାଦେ thank you so much, मेरे को खाना खिलाए। ତ ଗାଇସ୍, ଚାଲ ମସ୍ତ ଖାନା ପିନା କର୍ମା ଆର୍ ଖାଇକରି ଇହାଦେ ଇନ ହିଁ ଶୋଇ ପଡ଼ମା। ତ ଆଜି ମ୍ୟାକ୍ସିମମ୍ 80 କିଲୋମିଟର ମୁଇଁ ଆସିଛେଁ। ଆର୍ ଅଛି ତାକର କୁକୁର ଯେନ୍ଟା କି ଦେଖି ପାରୁଥିବ, ବହୁତ ସାରା ପୁରା କିଲଉଛେ, ବହୁତ ହି ସୁନ୍ଦର କୁକୁର। ଆର୍ ଇହାଦେ ଟାଇମ୍ ହେଇଗଲାନ 8:30। ଆର୍ ଆକ୍ଚୁଆଲି ଚାଲ ମସ୍ତ ଖାନା ପିନା କର୍ମା ଆର୍ ଇନ ହିଁ ଶୋଇଯିମା। ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଲାଗି ଚାହୁଁଛେ। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଜରୁର କରୁନ୍। ତ ଚାଲ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।